କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ହର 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 ମହାଦେବ ଜୟ ଶିବ ଶମ୍ଭୁ। ହର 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 ମହାଦେବ ଜୟ ଶିବ ଶମ୍ଭୁ। ହର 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 ମହାଦେବ ଜୟ ଶିବ ଶମ୍ଭୁ। ବାବା ହର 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 ମହାଦେବ ଜୟ ଶିବ ଶମ୍ଭୁ। ଅକର୍ମ କର୍ମଦାୟକ, ସକଳ ଗୁଣ ନିଦାୟକ, ପରମ କାରୁଣ୍ୟଦାୟକ, ସର୍ବଶ୍ରେଷ୍ଠ ସିଦ୍ଧି ପ୍ରଦାୟକ, ସକଳ କାର୍ଯ୍ୟ ବିଧାୟକ ହେଉଛନ୍ତି ଆମର ବାବା ଲିଙ୍ଗରାଜ, ଯିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଭଗବାନଙ୍କର ହେଉଛନ୍ତି ବଡ଼ ଭାଇ, ଯିଏ ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପରେ ଏବଂ ସତ୍ୟ ଯୁଗରେ ଯେପରି ବିଜୟ ରୂପରେ ବାସ କରିଥିଲେ, ସେହିପରି ଦ୍ୱାପର ଯୁଗରେ ମଧ୍ୟ ବଳରାମ ହୋଇ ଆସିଲେ ଏବଂ କଳି ଯୁଗରେ ଭଗବାନ ସ୍ୱୟଂ ବଳରାମ ହୋଇ ଆସିଛନ୍ତି। ଏହି ବଳଭଦ୍ରଙ୍କର ମହିମାଙ୍କୁ ପ୍ରକୋପ କରିବା ପାଇଁ, ବିଶ୍ୱ ଦରବାରରେ ପ୍ରକାଶିତ କରିବା ପାଇଁ ପ୍ରଭୁ ସ୍ୱୟଂ ଲିଙ୍ଗରାଜ ଏକାମ୍ର କାନନରେ ମହାଦେବ ଭ୍ରମଣ କରୁଥିଲେ। ଶୋଷ ଲାଗିଲା ମା ପାର୍ବତୀଙ୍କୁ। ଏକାମ୍ର କାନନରେ ଭ୍ରମଣ କରିବା ସହିତ ମା ପାର୍ବତୀଙ୍କ ଶୋଷ ମେଣ୍ଟେଇବା ଏବଂ ଏଇଠି ଉତ୍ଥାପନ ହେଇଛନ୍ତି ଆମର ଶ୍ରୀମଦ ଭାଗବତ ମହାପୁରାଣ। କାହିଁକି ନା ଯେପର୍ଯ୍ୟନ୍ତ ଶ୍ରୀମଦ ଭଗବତ ଗୀତା ପାଠ କରାଉଥିଲେ ପ୍ରଭୁ ଭଗବାନ ମହାଦେବ ଶିବଶମ୍ଭୁ, ଯେପର୍ଯ୍ୟନ୍ତ ପାର୍ବତୀକି ଗୀତା ପାଠ କରାଉଥିଲେ, ପାର୍ବତୀ ଶୁଣୁଥିଲେ।
ଯେତେବେଳେ ଭାଗବତ ପାଠ ଆରମ୍ଭ ହେଇଛି ଆଜ୍ଞା, ପାର୍ବତୀ ମାଙ୍କୁ ନିଦ ଲାଗିଯାଇଛି ଏବଂ ପାର୍ବତୀ ଶୋଇ ପଡ଼ିଛନ୍ତି। ଆଉ ସେଇ ସମୟରେ, ସେଇ ମୁହୂର୍ତ୍ତରେ ଶିବଙ୍କର କଣ୍ଠରୁ ଯେଉଁ ନିର୍ଗତ ହୋଇଥିଲା "ନିଗମ କଳ୍ପ ତରୁ ଗଳିତଂ ଫଳଂ ଶୁକମୁଖାଦମୃତ ଦେବ ସଂଯୁତମ", ଯେଉଁ ବ୍ରହ୍ମବାଣୀ ନିର୍ଗତ ହୋଇଥିଲା, ସେ ବ୍ରହ୍ମବାଣୀକି ଶୁକପକ୍ଷୀ ପାନ କରିଦେଲେ। ଶୁକପକ୍ଷୀ ପାନ କରି ସେ ନିର୍ଜୀବରୁ ସଜୀବ ହୋଇ 1352 କିଲୋମିଟର ଦୂର ଉଡ଼ି ଚାଲିଗଲେ। ସେଇ ଏକାମ୍ର କ୍ଷେତ୍ର ଆଜି ପରିସୀମ ଆପଣଙ୍କର ଏହି ବାବା ଲିଙ୍ଗରାଜ, ଯେଉଁଠାରେ ପ୍ରଭୁଙ୍କର ବର୍ଷକୁ ଥରେ, ସମସ୍ତଙ୍କର ଗୋଟେ ଗୋଟେ ରାତି ଅଛି ନା, ସେମିତି ପ୍ରଭୁ ବାବା ଲିଙ୍ଗରାଜଙ୍କର ଗୋଟେ ରାତି, ସେ ହେଉଛି ଶିବରାତ୍ରି। ଆଜି ହେଉଛି ସେ ଜାଗର ଅମାବାସ୍ୟା ଶିବରାତ୍ରି। କିନ୍ତୁ ଦେଖନ୍ତୁ, ଅମାବାସ୍ୟାରେ ସିନା ଜାଗର ପଡ଼େ, କିନ୍ତୁ ଆଜି ଜାଗର ପଡ଼ିଛି ଅମାବାସ୍ୟା ପୂର୍ବରୁ, ଅର୍ଥାତ୍ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ପ୍ରଭୁ ଭୋଗ ହେଉଛନ୍ତି। ଅର୍ଥାତ୍ ଯେଉଁ ସମୟରେ ଆସୁଛନ୍ତି ପ୍ରଭୁ କେହି ଜାଣିପାରିବେ ନାହିଁ, କିନ୍ତୁ ଦୀପ ଉଠିବାର ସମୟଟାକୁ ପ୍ରଭୁ ନିର୍ଘଣ୍ଟ କରିଦେଇଛନ୍ତି ମଧ୍ୟରାତ୍ରି ପୂର୍ବରୁ। ତେଣୁ ଏ ପ୍ରଭୁଙ୍କର ଆନନ୍ଦଦାୟକ ପର୍ବ ବର୍ଷକୁ ଥରେ ଆମେ ଜାଗର କାହିଁ ଜାଣୁଛେ ନା, ପ୍ରଭୁ ଯେଉଁଦିନ ଭଗବାନ ଶିବ ଶଙ୍କରଙ୍କ ଜନ୍ମଦିନ, ସେଟା ହେଉଛି ଆଜି। ସେଥିପାଇଁ ଆମେ ସମସ୍ତେ ଜାଗର ପାଳୁଛେ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ମଧ୍ୟ ପ୍ରଭୁ ହରଗୌରୀଙ୍କର ମିଳନ ହୋଇଥିଲା, ଆଜି ମଧ୍ୟ ପ୍ରଭୁ ଶିବ ପାର୍ବତୀଙ୍କର ମିଳନ ହୋଇଥିଲା। ଆଜି ଦିନରେ ହିଁ ପାର୍ବତୀ ଯେଉଁଠି ଥାନ୍ତି, ଶିବ ସେଠିକି ଆସନ୍ତି। ଆଜି ଦିନରେ ସବୁଦିନ ପାର୍ବତୀ ଯେଉଁଠି ଥାନ୍ତି, ଶିବ ସେଠିକି ଯାଆନ୍ତି। ଆଜି କେବଳ ଶିବ ଯେଉଁଠି ଅଛନ୍ତି, ପାର୍ବତୀ ସେଠିକି ଆସନ୍ତି। ଏହି ଲିଙ୍ଗରାଜ ଏକାମ୍ର କ୍ଷେତ୍ର ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଭାବ ଭଗତରେ ବୁଡ଼ି ଯାଇଛନ୍ତି, ସମସ୍ତେ ଜାଗର ଜାଳୁଛନ୍ତି। ପ୍ରଭୁଙ୍କ ପାଇଁ କେବଳ ଗୋଟିଏ ପଦ ଓಂ ନମ ଶିବାୟ କହି ଦୀପ ଜାଳନ୍ତୁ, ଆଖିରୁ ଅଶ୍ରୁ ଢାଳି ଦିଅନ୍ତୁ ଆଜ୍ଞା। ସେ ପରମ କରୁଣାଳୟ, ସେ ସମସ୍ତ ଆଶୀର୍ବାଦ ପ୍ରଦାନ କରି ଆପଣଙ୍କର ବୈକୁଣ୍ଠ ପ୍ରାପ୍ତିର ଯୋଗ କରାଇବେ। ସେ ହେଉଛନ୍ତି ସର୍ବ କାର୍ଯ୍ୟ ବିଧାୟକ। ଓಂ ନମ ଶିବାୟ। ପ୍ରଭୁ ଲିଙ୍ଗରାଜଙ୍କର କୋଟି କୋଟି ମହିମା। ପ୍ରଭୁ ଜୟ ଜୟ ବାବା ଲିଙ୍ଗରାଜ ସ୍ୱାମୀ କି ଜୟ।